ଆଇପିଏଲ୍ର ତାଜ ପିନ୍ଧିଲା କୋଲକାତା। ଆଇପିଏଲ୍ 2024 ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦ ଉପରେ କୋଲକାତା ନାଇଟ୍ ରାଇଡର୍ସର ବାଜିମାତ। ତୃତୀୟ ଥର ପାଇଁ ଟାଇଟଲ ହାସଲ କଲା କୋଲକାତା। 114 ରନ୍ର ବିଜୟ ଲକ୍ଷ୍ୟକୁ ଦଳ 8 ୱିକେଟ୍ରେ ଜିତି ନେଇଛି। ଭେଙ୍କଟେଶ ଆୟରଙ୍କ ପୁଣି ଏକ ଦମଦାର ଇନିଂସ ଦେଖିବାକୁ ମିଳିଛି। ଭେଙ୍କଟେଶ ମାତ୍ର 26ଟି ବଲ୍ରୁ ଅପରାଜିତ 52 ରନ୍ ସଂଗ୍ରହ କରି କେକେଆର୍ର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରହମାନୁଲ୍ଲା ଗୁରବାଜ 39 ରନ୍ କରିଥିଲେ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ହାଇଦ୍ରାବାଦର ନୈରାଶ୍ୟଜନକ ବ୍ୟାଟିଂ ଦେଖିବାକୁ ମିଳିଥିଲା। କେକେଆର୍ର ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ହାଇଦ୍ରାବାଦର ବ୍ୟାଟିଂ ଅର୍ଡର। ମାତ୍ର 50 ରନ୍ ମଧ୍ୟରେ ଦଳ ପ୍ରାରମ୍ଭିକ ଚାରିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଆଉ ଦଳ 18 ଓଭର 3 ବଲ୍ରେ ମାତ୍ର 113 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କୋଲକାତା ପକ୍ଷରୁ ଆନ୍ଦ୍ରେ ରସେଲ ତିନିଟି ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ ଓ ହର୍ଷିତ ରାଣା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ସ୍କୋର କରି ବିରାଟ କୋହଲି ଅରେଞ୍ଜ କ୍ୟାପ୍ ହାସଲ କରିଛନ୍ତି। ତେବେ କୌଣସି ଭାରତୀୟ ଖେଳାଳି ଭାବେ ବିରାଟ ଦ୍ୱିତୀୟ ଥର ପାଇଁ ଏହି ସମ୍ମାନ ହାସଲ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ସ୍ୱାଗତ କରିବି ସୁତ ମିଶ୍ର ଆପଣଙ୍କୁ ଆଲୋଚନାକୁ। କୋଲକାତାର ଇଏ ତାଜ ପିନ୍ଧିବା, ଆଇପିଏଲ୍ର ତାଜ କୋଲକାତା ପିନ୍ଧିଛି, ଟ୍ରଫି ଜିତିଛି, କେମିତି ଦେଖୁଛନ୍ତି କୋଲକାତାର ଏ ବିଜୟକୁ?
ମାନେ କେକେଆର ପାଇଁ ମ୍ୟାଡାମ ହଉଛି 10 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ତୃତୀୟ ଥର ପାଇଁ ଚମ୍ପିଆନ ହେଇଛି। 2012ରେ ସିଏସକେ କୁ ସେଇ ଚେନ୍ନାଇରେ ହରେଇଥିଲା ଏବଂ 2014ରେ ପଞ୍ଜାବକୁ ବେଙ୍ଗାଲୁରୁରେ ହରେଇକି ଚମ୍ପିଆନ ହୋଇଥିଲା ଏବଂ 2024ରେ ସେ ଏସ୍ଆରଏଚ୍ କୁ ସେଇ ଚେନ୍ନାଇରେ ମଧ୍ୟ ହରେଇ ମାନେ ତୃତୀୟ ଥର ପାଇଁ ଟାଇଟଲ ହାସଲ କରିଛି। ମାନେ ଏକତରଫା ମ୍ୟାଚରେ ମାନେ ହେଇଥିଲା କହିବାକୁ ଗଲେ, ଏକ ମାନେ ଏସ୍ଆରଏଚ୍ କୁ ହରେଇଛି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଆଉ ଅଲରାଉଣ୍ଡର ପ୍ରଦର୍ଶନ ସହ ଏଇ ବଡ ସଫଳତା ହାସଲ କରିଛି କେକେଆର। 2012-14 ମାନେ ଗୌତମ ଗମ୍ଭୀର ମଧ୍ୟ କ୍ୟାପ୍ଟେନ ଥିଲେ ଏବଂ 2024ରେ ମେଣ୍ଟର ରୂପେ ସେ ଆସିକି ମଧ୍ୟ କୋଲକାତାକୁ ହଉଛି ମାନେ ଚମ୍ପିଆନ କରେଇଛନ୍ତି। ତେଣୁକରି ଗତକାଲିର ଫାଇନାଲରେ କୋଲକାତା ମାନେ ଏକାଧିକ ରେକର୍ଡ କରିଛି ଏବଂ ଏସ୍ଆରଏଚ୍ କୁ ବହୁତ ପଛରେ ପକେଇ ଦେଇଛି, ଯାହା ଫଳରେ କି ମାନେ ଏସ୍ଆରଏଚ୍ 57 ବଲଟି ବାକି ଥାଇକିରି ମାନେ ପରାଜିତ ହୋଇଛି, ଯୋଉଟା ପ୍ଲେ ଅଫରେ ଏହା ଏକ ରେକର୍ଡ ମଧ୍ୟ କହିଲେ
ବିଲକୁଲ, ଏକ ରେକର୍ଡ। ଅନ୍ୟପଟେ ଭେଙ୍କଟେଶ ଆୟରଙ୍କର ପୁଣି ଗୋଟେ ଦମଦାର ଇନିଂସ, ଯାହାକି କେକେଆରକୁ ବିଜୟ କରିବାରେ ଗୋଟେ ପ୍ରମୁଖ ଭୂମିକା ଭେଙ୍କଟେଶ ଆୟରଙ୍କର ରହିଛି।
ନିଶ୍ଚିତ ରୂପେ ଭେଙ୍କଟେଶ ଆୟର ଜଣେ ହଉଛି ମାନେ ଭ୍ୟାଲୁଏବୁଲ ପ୍ଲେୟାର ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଅନେକ ଗୁଡ଼ିଏ ଉପଯୋଗୀ ଇନିଂସ ଖେଳିଛନ୍ତି, ଅର୍ଦ୍ଧଶତକ ହାସଲ କରିଛନ୍ତି। ଫିଲ୍ ସଲ୍ଟ ଯିବା ପରେ ଗୁରବାଜ ମଧ୍ୟ କାଲି ଏକ ଚମତ୍କାର ଇନିଂସ ଖେଳିଥିଲେ, ଯିଏ 39 ରନ୍ କରିଥିଲେ ଏବଂ ରସେଲ ମଧ୍ୟ ଚମତ୍କାର ବୋଲିଂ କରିଥିଲେ। ଆଉ ମିଚେଲ ଷ୍ଟାର୍କଙ୍କ କାଲି ବୋଲିଂ ମାନେ ଏତେ ସୁନ୍ଦର ବଲରେ ସେ ଆଇପିଏଲ ର ଶ୍ରେଷ୍ଠ ବଲରେ କାଲି ହଉଛି ଅଭିଷେକ ଶର୍ମାକୁ ଆଉଟ କରିଛନ୍ତି, ଯୋଉଟା କି ଏକ ମାନେ ଚମତ୍କାରିତା ଥିଲା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏବଂ କମ୍ପ୍ଲିଟଲି ମ୍ୟାଚରେ ମାନେ ହଉଛି କେକେଆର ହଉଛି ଡୋମିନେଟ କରିଥିଲା ଏବଂ ଯାହା ଫଳରେ କି ଏକ ସହଜସାଧ୍ୟ ବିଜୟ ହାସଲ କଲା। ପୁନର୍ବାର ହଉଛି ଏସ୍ଆରଏଚ ର ମାନେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଲା। ହେଡ୍ ମାନେ ତିନୋଟି ଶୂନ ମାନେ କରିବାରେ ସଫଳ ହେଲେ କ୍ରମାଗତ ଭାବରେ କହିବାକୁ ଗଲେ ଏବଂ ମାନେ ଅନ୍ୟ ବ୍ୟାଟର୍ସ ମାନେ ସେମାନେ ହଉଛନ୍ତି ମିଡିଲ ଅର୍ଡର ପୁରାପୁରି କୋଲାପ୍ସ କରି ଯାଇଥିଲା ଏବଂ ପ୍ୟାଟ୍ କୁମିନ୍ସ ଆଉ ତାପରେ ଭୁବନେଶ୍ୱର କୁମାର ଏବଂ ଅନ୍ୟ
ବିଲକୁଲ ମିଶ୍ର, ଆମେ କହିପାରିବା ଯେ ଇଏ କେକେଆର ର 10 ବର୍ଷର ଅପେକ୍ଷାର ଅନ୍ତ ଏବଂ ଟ୍ରଫି ଜିତି ନେଇଛି କୋଲକାତା। ଆଇପିଏଲ୍ ଫାଇନାଲର ତାଜ ପିନ୍ଧିଛି କୋଲକାତା। ଧନ୍ୟବାଦ ଆପଣଙ୍କୁ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।